ଖସାଇଛୁ 10 ପାକ୍ ଫାଇଟର ଜେଟ୍। ଅପରେସନ ସିନ୍ଦୁରରେ ପାକିସ୍ତାନର 8ରୁ 10ଟି ଲଢ଼ୁଆ ଜେଟ୍କୁ, ବିମାନକୁ ମାରି ଖସେଇ ଦିଆଯାଇଥିଲା। ଆମେରିକା ନିର୍ମିତ F-16, ଚୀନ ନିର୍ମିତ JF-17 ତାରି ଭିତରେ ରହିଥିଲା। ଭାରତୀୟ ବାୟୁସେନା ଏସବୁକୁ ମାରି ଖସେଇ ଦେଇଥିଲା। ଏହା କହିଛନ୍ତି ଭାରତୀୟ ବାୟୁସେନା ମୁଖ୍ୟ air chief marshal AP Singh. Radar system ଯୁକ୍ତ ଏୟାରକ୍ରାଫ୍ଟ ଉପରେ ଦୂରଗାମୀ ଷ୍ଟ୍ରାଇକ୍, କ୍ଷେପଣାସ୍ତ୍ର ଷ୍ଟ୍ରାଇକ୍ ଏବଂ 4ରୁ 5ଟି ଫାଇଟର ଜେଟ୍ ଉପରେ ଆଟାକ୍ ନେଇ ଭାରତୀୟ ସେନା ପାଖରେ ବଳିଷ୍ଠ ପ୍ରମାଣ ବି ରହିଛି ବୋଲି ସେ କହିଛନ୍ତି। ତା ସହିତ ଆକ୍ରମଣରେ ଜାକୋବାବାଦ ଏବଂ ଭୋଲାରୀରେ ପାକିସ୍ତାନ ବାୟୁସେନା ଘାଟି ଧ୍ୱସ୍ତ ହୋଇଯାଇଥିଲା। ଭାରତୀୟ ସେନାର ନିର୍ଦ୍ଦିଷ୍ଟ ଆକ୍ରମଣରେ ପାକିସ୍ତାନର ରାଡାର ସିଷ୍ଟମ, କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର, ରନୱେ, ହ୍ୟାଙ୍ଗର ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ ନଷ୍ଟ କରିଦିଆଯାଇଥିଲା। ଅପରେସନ ସିନ୍ଦୁରରେ ଆତଙ୍କବାଦୀଙ୍କୁ ବି ବହୁ ମୂଲ୍ୟ ଦେବାକୁ ପଡ଼ିଛି। ଆତଙ୍କବାଦୀ ସଂଗଠନ ଲସ୍କର ଏବଂ ଜୈସେ ମହମ୍ମଦର ଆଡ୍ଡାକୁ ଧ୍ୱଂସ କରିଦିଆଯାଇଥିଲା। ପାକିସ୍ତାନର 300 କିଲୋମିଟର ଭିତରକୁ ପଶି ଆକ୍ରମଣ କରାଯାଇଥିଲା ବୋଲି ବାୟୁସେନା ମୁଖ୍ୟ କହିଛନ୍ତି। ଏପ୍ରିଲ 22 ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବାକୁ ଭାରତୀୟ ସେନା ପାକିସ୍ତାନରେ ଅପରେସନ ସିନ୍ଦୁର କରିଥିଲା, ଯାହାର ସଫଳତା ଧୀରେ ଧୀରେ ଚର୍ଚ୍ଚା ଭିତରକୁ ଆସୁଛି, ସାମ୍ନାକୁ ଆସୁଛି।
As far as Pakistan losses are concerned, I think it was very clear, it was clearly spelled out in the initial debriefs also, that we have struck a large number of their airfields and we struck a large number of their installations, and what we have gathered from whatever int reports we have got is that on ground, because of this our strikes, there have been radars at at least four places, command and control centers at two places, runway, of course, damaged at two places, then three of their hangars in three different stations have been damaged, and in that hangar as well as on tarmac, we have signs of one C-130 class of aircraft, one AEW&C class of aircraft, and at least four to five fighter aircraft, most likely F-16, because that base happened to be F-16, which would have been under maintenance that time. Along with that, one SAM system which has been destroyed. And so these are the strikes that, the destruction that has taken place on ground by our strikes. And as far as air defense part is concerned, we have clear evidence of one long-range strike which I talked about, more than 300 kilometers, which happens to be either an AEW&C or a SIGINT aircraft. Along with that, five fighters that are high-tech fighters of between F-16 and JF-17 class is what our system tells us.
ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ପାକିସ୍ତାନ କାହିଁକି ସେତେବେଳେ ବିଳିବିଳେଇଲା ଏବଂ ଯେଉଁଭଳି ଚର୍ଚ୍ଚା ହେଲା ଯେ ପ୍ରଧାନମନ୍ତ୍ରୀ ସୁଇମିଂ ପୁଲରେ ଥିଲେ, ତାପରେ ତୁରନ୍ତ ତାଙ୍କୁ ଏଭଳି କିଛି ନିଷ୍ପତ୍ତି ନେବାକୁ ପଡ଼ିଲା ଏବଂ ଯେଉଁଠି ଆମେ ଦେଖିଛେ ଯେ କ୍ଷତିଟିକୁ ସେମାନେ ନିଜେ ହୃଦୟଙ୍ଗମ କଲେ, ଯଦିଓ ପ୍ରଥମରୁ ଗାଲୁଆମି ବହୁତ କରୁଥିଲେ, ଧୀରେ ଧୀରେ ତାହା ସ୍ପଷ୍ଟ ହେଉଛି। ବାୟୁସେନା ମୁଖ୍ୟ ମଧ୍ୟ ସେଭଳି ସ୍ପଷ୍ଟତାର ସହିତ ସୂଚନା ଦେଇଛନ୍ତି। ମାନେ ଆମର ଯେଉଁ ଆଟାକ୍ ରହିଥିଲା ସେଠି ଆମେରିକାର F-16 ହଉ, JF ମାନେ ଚୀନର JF-17 ହଉ, ଏଗୁଡ଼ିକ ଧୂଳିସାତ ହେଇଥିଲା। ତାକୁ ମାନେ ସିଧାସଳଖ ଆମର କ୍ଷେପଣାସ୍ତ୍ର କାଉଣ୍ଟର କରିଥିଲା। ସେମାନେ ଯେଉଁ ଯୋଜନା କରୁଥିଲେ ଆଉ ଯେଉଁ କ୍ଷତି ଘଟିଲା ସେଠି, ତାକୁ ଯେତେବେଳେ ସେମାନେ ପରଖିଲେ, ସେଇ ଆଧାରରେ DGMA ସ୍ତରୀୟ ଆଲୋଚନା ହେଲା ଏବଂ ପାକିସ୍ତାନ ପଟୁ ସନ୍ଧି ପାଇଁ ବା ଚୁକ୍ତି କରିବା ପାଇଁ, ଯୁଦ୍ଧ ବିରତି ପାଇଁ ସେଠୁ ପ୍ରସ୍ତାବ ଆସିଲା। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଶୁଣିପାରୁଛନ୍ତି?
ଅକ୍ଟୋବରରେ ଭାରତୀୟ ବାୟୁସେନା ତାର ମାନେ ଆନୁଆଲ ଡେ ସେଲିବ୍ରେଟ କରିଥାଏ। ତେଣୁ ଏଇ ଯୋଉ ବର୍ତ୍ତମାନ ଆମର ଏୟାର ଚିଫ୍, ପ୍ରେଜେଣ୍ଟ ଏୟାର ଚିଫଙ୍କର ଯୋଉ ବକ୍ତବ୍ୟ ଆସିଛି, ଏଇଟା ଏଇ ଆନୁକୂଲ୍ୟରେ 93ତମ ଭାରତୀୟ ବାୟୁସେନାର ଜୟନ୍ତୀ ଉପଲକ୍ଷରେ ଆସିଛି ଏବଂ ସେଇଥିରେ ସେ ସ୍ପେଲ୍ ଆଉଟ୍ କରିଛନ୍ତି କ୍ଲିୟରଲି ଯେ କେତେଟା ଏୟାରକ୍ରାଫ୍ଟ ଆମ ପାଖରେ କ'ଣ କ'ଣ ଏଭିଡେନ୍ସ ଅଛି ଏବଂ ଆମ ପାଖରେ କ'ଣ କ'ଣ ସବୁ ଇନପୁଟ୍ ରହିଛି ସାଟେଲାଇଟ୍ ଇମେଜରୀ କିମ୍ବା ଅନ୍ୟ ଯେହେତୁ ଅନ୍ୟ ଯେକୌଣସି ଇଲେକ୍ଟ୍ରୋନିକ୍ ସୋର୍ସରୁ ଆସିଥିବା ଖବର। ତା ଭିତରେ ସେ ଉଲ୍ଲେଖ ବି କରିଛନ୍ତି ଯେ ଅତି କମରେ ପାଞ୍ଚଟା।
ଏୟାରକ୍ରାଫ୍ଟ ନିଶ୍ଚିତ ଭାବରେ ଯାଇଥିଲା ଏବଂ ସେଥିରେ F-16 ଥିବାର ସମ୍ଭାବନା ଅଛି। କିନ୍ତୁ ଏକ୍ଜାକ୍ଟଲି ସେ କହିନାହାନ୍ତି ଯେ F-16 କିମ୍ବା JF। ତେବେ F-16 ଏବଂ J-17 ଆଉ J-10, ଏଇ ତିନିଟାକ ଯେହେତୁ ତାଙ୍କର ପ୍ରମୁଖ ଏୟାରକ୍ରାଫ୍ଟ, ତେଣୁ ସେଗୁଡ଼ା ନିଶ୍ଚିତ ଭାବରେ ଡ୍ୟାମେଜ ହେଇଛି। ଆଉ ଦେଖନ୍ତୁ, ଆପଣ ବି ଟିକେ ତଳେ କହିଥିଲେ, ଏଇ ଯୋଉ ଭିନ୍ନ ଭିନ୍ନ ଏୟାରଫିଲ୍ଡ ଉପରେ ଆମର ଆଟାକ୍ କରାହେଇଥିଲା, ସେ ସମୟରେ ଆମର ନୁର ଖାନ, ସୁକୁର, ରହିମିୟାର ଖାନ, ଭୋଲାରୀ, ଜାକୋବାବାଦ, ସ୍କାର୍ଡୁ, ତାପରେ ସରଗୋଧା। ମୁଖ୍ୟ କଥା ହେଲା ସରଗୋଧା ଆଉ ନୁର ଖାନ, ଏଇ ଦୁଇଟାକ ମୁଖ୍ୟ ଯୋଉ ଏୟାରପୋର୍ଟ, ଗୋଟେ ରାୱଲପିଣ୍ଡିରେ ଆଉ ସରଗୋଧା, ଏଇ ଦୁଇଟାରେ ତାଙ୍କର F-16 asset ଥାଏ, ଏପରିକି ତାଙ୍କର ନ୍ୟୁକ୍ଲିୟର ଆସେଟ୍ ମଧ୍ୟ ଥାଏ। ତେଣୁ ଏଇ ଜାଗା ନିଶ୍ଚିତ ଭାବରେ ଡ୍ୟାମେଜ ହେଇଥିବ, ଯେହେତୁ ଆମର ହାଙ୍ଗରରେ ପ୍ରବଳ ମାତ୍ରାରେ ଡ୍ୟାମେଜ ଆମେ ଉପରୁ ସାଟେଲାଇଟ୍ ଇମେଜରରୁ ବି ଦେଖିପାରୁଥିଲୁ। ଆଉ ମଧ୍ୟ ଗୋଟେ କଥା ଚିଫ୍ କହିଛନ୍ତି ଯେ ତାଙ୍କର ଗୋଟେ ବଡ଼ ଏୟାରକ୍ରାଫ୍ଟ, ଯୋଉଟାକି ହୁଏତ କୌଣସି ଗୋଟେ ଇଲେକ୍ଟ୍ରୋନିକ ଇଣ୍ଟେଲିଜେନ୍ସ ଯୋଗାଡ଼ କରୁଥିବା ବା ଆୱାକ୍ ଆମେ ଯାହାକୁ କହୁ, airborne warning and control system, ସେଇଭଳି ଗୋଟେ ଏୟାରକ୍ରାଫ୍ଟ ଯୋଉଟାକି 300 କିଲୋମିଟର ଦୂରରେ ଉଡ଼ିକିରି ତାଙ୍କର ଏୟାରକ୍ରାଫ୍ଟକୁ କଣ୍ଟ୍ରୋଲ କରୁଥିଲା, that was also shot down. Most probably ସେଇଟା ଗୋଟେ ଆମର S-400 system ଦ୍ୱାରା ହିଁ ତାକୁ ସୁଟ୍ ଡାଉନ୍ କରିଦିଆଯାଇଛି। ଏବଂ ସେଇଟା ମଧ୍ୟ ଚିଫ୍ଙ୍କ ମନ୍ତବ୍ୟ ଅନୁସାରେ ଏଇଟା ବୋଧେ ପୃଥିବୀର ଯୋଉ ଏଭିଏସନ ମାନେ ଏୟାର ହିଷ୍ଟ୍ରି, ଏୟାର ବ୍ୟାଟଲ ହିଷ୍ଟ୍ରିରେ ଏଇଟା ସବୁଠୁ long range, one among the longest range hit ବୋଲି ମଧ୍ୟ କୁହାଯାଉଛି। ତେବେ ଏଇଠି ମୋ ପାଖରେ ନ୍ୟାଚୁରାଲି ମୋ ପାଖରେ ଯେତିକି ଖବର ଥିବ, ଚିଫ୍ଙ୍କ ପାଖରେ ଯଥେଷ୍ଟ ଅଧିକା ଖବର ଏବଂ ସେ ଯାହା କହିଥିବେ ମୁଁ ନିଶ୍ଚିତ ଭାବରେ ସେଥିରେ ଏକମତ ହେବି ଯେ ଆମେ ପାକିସ୍ତାନର କେତେଟା ଏୟାରକ୍ରାଫ୍ଟକୁ ହୁଏତ ଆମେ ଡାଉନ୍ କରିପାରିଛେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଇ ଯୋଉ ଏୟାରକ୍ରାଫ୍ଟ ସହିତ ଆଉ ଯୋଉ ସବୁ ଜିନିଷ ଡାଉନ୍ ହେଇଛି, ସେଇଟା ହେଲା ତାଙ୍କର ରାଡାର ସାଇଟ୍, ତାଙ୍କର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ, ଯୋଉଠୁ କି ମୁଖ୍ୟତଃ ଏୟାର ଡିଫେନ୍ସ ଅପରେସନକୁ ଲଞ୍ଚ କରାଯାଏ, ତାଙ୍କର ସର୍ଫେସ୍ ଟୁ ଏୟାର ମିସାଇଲର ସାଇଟ୍ ମଧ୍ୟ ସେଥିରେ ନଷ୍ଟ କରାହେଇଛି ଏବଂ ହାଙ୍ଗରକୁ ମଧ୍ୟ ଡ୍ୟାମେଜ କରାହେଇଛି, ଯୋଉଠିକି ଏୟାରକ୍ରାଫ୍ଟର ରିପେୟାର ଆଉ ମେଣ୍ଟେନାନ୍ସ ମଧ୍ୟ କରାଯାଏ। ଏବଂ ତିନିଟା ବା ଚାରିଟା ଏୟାରଫିଲ୍ଡରେ ଏତେ ବଡ଼ ଧରଣର ଡ୍ୟାମେଜ କରାହେଇଛି, ମାନେ ରନୱେ ଉପରେ, ଯାହାକି ବର୍ତ୍ତମାନ ସୁଦ୍ଧା ରିପେୟାର ମଧ୍ୟ ଚାଲିଛି ଏବଂ ସରିନାହିଁ। ଏବଂ ମୁଖ୍ୟତଃ ତାଙ୍କର ଯୋଉ ଏୟାର ଟ୍ରାଫିକ କଣ୍ଟ୍ରୋଲ ଯୋଉ ଟାୱାର ଆଉ ଯୋଉ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର ଯୋଉ ଅଣ୍ଡରଗ୍ରାଉଣ୍ଡ ବଙ୍କର ଭିତରେ କାମ କରେ, ତାକୁ ମଧ୍ୟ ଡ୍ୟାମେଜ କରାଯାଇଛି। ଏପରିକି ସବୁ ଏୟାରଫିଲ୍ଡର ବର୍ତ୍ତମାନ ସେମାନେ ପୂର୍ଣ୍ଣ ମାତ୍ରାରେ ଫଙ୍କସନାଲ ୟୁଟିଲିଟି ମଧ୍ୟ ସେମାନେ ଫେରି ପାଇପାରିନାହାନ୍ତି। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମର ଏଇ ଯୋଉ ଏତେ ବଡ଼ ଧରଣର ଆଟାକ୍, ଯୋଉଟାକି ପାକିସ୍ତାନ ଆଣ୍ଟିସିପେଟ୍ କରିପାରି ନଥିଲା, ତାହାରି ଫଳରେ ହିଁ ସେମାନେ ଏକରକମ ବାଧ୍ୟ ହେଲେ ଭାରତ ସହିତ ତାଙ୍କର ଡିଜିଏମ୍ ଦରକାର। ଅବଶ୍ୟ ଆପଣ ଯୋଉ କହିଲେ, ସେମାନେ ହେଉଛନ୍ତି ମାନେ ପାଥୋଲୋଜିକାଲ ଲାୟର ଏବଂ ଗାଲୁଆମିରେ ସେମାନେ ବୋଧେ ପୃଥିବୀର ସବୁଠାରୁ ବଡ଼ ପ୍ରାଇଜ୍ ପାଇବାକୁ ମଧ୍ୟ ହକଦାର। ତେଣୁ ଭାରତ ପକ୍ଷରୁ କ'ଣ କ'ଣ ଡ୍ୟାମେଜ ହେଇଛି ତାହା ସେମାନେ କେବେ ହେଲେ ସ୍ୱୀକାର କରିବେ ନାହିଁ, ବରଂ ତାଙ୍କ ଆଡ଼ୁ କହି ହେଉଛନ୍ତି ଯେ ଆମେ ଭାରତର ଛଅଟା ଏୟାରକ୍ରାଫ୍ଟକୁ ଖସେଇ ଦେଇଥିଲୁ। ଏବଂ ତାକୁ ଆମେ ଦେଖିଲେ ଯେଉଁଭଳି ଭାବରେ ଡ୍ରାମା ଆଉ ନାଟକ କରିକିରି ଏଇ ଯୋଉ ରିସେଣ୍ଟଲି ଏସିଆ କପ୍ ଟି20ରେ ମଧ୍ୟ ତାଙ୍କର ପ୍ଲେୟାର ମାଧ୍ୟମରେ ତାକୁ ଦେଖାଉଥିଲେ। ତେଣୁ ପାକିସ୍ତାନର ମୁଖ୍ୟ ହେଲା ସେମାନଙ୍କର ଯୋଉ ଏତେ ଧରଣର ସାଂଘାତିକ ଡ୍ୟାମେଜ ହେଲା, ପ୍ରାୟ 10ଟା ଏୟାରଫିଲ୍ଡ ଏବଂ ପ୍ରମୁଖ ଏୟାରଫିଲ୍ଡ ଭଳିଆ ମୁଁ ଯେମିତି ଆପଣଙ୍କୁ କହିଲି, ନୁର ଖାନ ଆଉ ସରଗୋଧା ଆଉ ଭୋଲାରୀ ଆଉ ଜାକୋବାବାଦ ଆଉ ସ୍କାର୍ଡୁ, ମାନେ ଯେତେ ରହିମିୟାର ଖାନ, ଏସବୁ ସୁକୁର ସବୁ। ଇନଫ୍ୟାକ୍ଟ ସ୍କାର୍ଡୁ ହେଉଛି ଗିଲଗିଟ ବାଲିସ୍ତାନ ତଳେ, ସୁକୁର ହେଉଛି ସିନ୍ଧରେ। ତେଣୁ ପ୍ରତ୍ୟେକ ଏଣ୍ଟାୟାର ପାକିସ୍ତାନର ଏଣ୍ଟାୟାର ଲେନ୍ଥ ଆଉ ବ୍ରେଡ୍ଥର ପ୍ରତ୍ୟେକ ଜାଗାକୁ ଆମେମାନେ ହିଟ୍ କରିଛୁ। ଏବଂ ଏଇ ଯୋଉ ତାଙ୍କର surface to air missile site, ଆମେ ତାକୁ ସାମ୍ ସାଇଟ୍ ବୋଲି କହୁ, ସାମ୍ ସାଇଟ୍ ବି ନଷ୍ଟ ହେଇଛି। ଗୋଟେ airborne warning and control system, ଯୋଉଟା ଗୋଟେ ବଡ଼ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଉପରେ ଗୋଟେ ମାଉଣ୍ଟେଡ୍ ସିଷ୍ଟମ, ସେଇଟା ମଧ୍ୟ ନଷ୍ଟ ହେଇଛି। ଏବଂ ତାଙ୍କର ଆହୁରି ଅନେକ ଯୋଉ ମିସାଇଲ ସାଇଟ୍, ପର୍ଟିକୁଲାରଲି ଯୋଉ ଯୋଉ ଜାଗାରେ ମିସାଇଲ ଗୁଡାକ ରଖାଯାଏ, ସେଗୁଡାକ ମଧ୍ୟ ନଷ୍ଟ ହେଇଛି।
ମାନେ ଟ୍ରମ୍ପ ଯୋଉ କଥା କହୁଥିଲେ ବୋଧହୁଏ ସତ ହିଁ କହୁଥିଲେ, ଅର୍ଥାତ୍ କିଛି ବିମାନ ଫାଇଟର ଜେଟ୍ କୁ ଖସା ଯାଇଛି।
ତେଣୁ
ତେଣୁ ନିର୍ଦ୍ଦିଷ୍ଟ ଭାବରେ କିଏ ଖସେଇଛି ସେ ସମ୍ପର୍କରେ ଯଦିଓ ସେ ସୂଚନା ଦେଇନଥିଲେ, ବୋଧହୁଏ ଭାରତ ହିଁ ଏ କଥାଟି କରିଛି, ଯାହା ଆମେ ଦେଖୁଛେ ବାୟୁସେନା ମୁଖ୍ୟ ସୂଚନା ଦେଇଛନ୍ତି। ସେଇ ଆଧାରରେ ହିଁ ଟ୍ରମ୍ପଙ୍କର ମନ୍ତବ୍ୟ ଥିଲା, ଯୋଉଥିପାଇଁ ସେ କହୁଥିଲେ ଯେ ମୁଁ ହିଁ ବନ୍ଦ କରିଦେଲି। ସେଠି ପାକିସ୍ତାନ ଫେରାଦ ହେଇଥିବ ଯେ ଦେଖ, ଏଭଳି ସ୍ଥିତି ଭାରତ ଉତ୍ପନ୍ନ କରିଦେଲାଣି, ଆମେ ଆଉ ସମ୍ଭାଳି ପାରୁନୁ, ବର୍ତ୍ତମାନ ଆପଣ ହସ୍ତକ୍ଷେପ କରନ୍ତୁ। ଆଉ ସେଇ କଥାଟି ହେଇଥାଇପାରେ, ଯଦିଓ ଭାରତ ସ୍ପଷ୍ଟ ଭାବରେ କହିଛି ଆମ ପାଖକୁ କୌଣସି ସେ ବାବଦରେ କମ୍ୟୁନିକେସନ ଆସିନଥିଲା, ଆମେ ଯାହା ଆମେ ନିଷ୍ପତ୍ତି ନେଲୁ ଆମ ଆଧାରରେ ହିଁ, ଆମର ଆବଶ୍ୟକତା ଅନୁସାରେ ହିଁ ଆମେ ଯାହା ନିଷ୍ପତ୍ତି ନେଇଥିଲୁ।
Exactly, I କାଣ୍ଟ ଏଗ୍ରି ମୋର ୱିଥ୍ you. ଆପଣ ଏକ୍ଜାକ୍ଟଲି ଯାହା କହିଲେ ମୁଁ ପୂର୍ଣ୍ଣ ମାତ୍ରାରେ ସେଥିରେ ସହମତ। ଏବଂ ପାକିସ୍ତାନର ଏଇ ଯୋଉ କ୍ଷତି ହେଲା, actually that was simply not acceptable for them, କାରଣ the magnitude and the quantum of loss which they suffered, ସେଇଟା ଏକରକମ ସେମାନେ ବାଧ୍ୟ ହେଲେ। ତେଣୁ ସେମାନେ ସମଗ୍ର ବିଶ୍ୱକୁ ଯାହା ବି ପଛେ ମୁଖା ପିନ୍ଧିକିରି ଯାହା ବି ଯେତେ ବି ମିଛ କହନ୍ତୁ ନା କାହିଁକି, ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଏବଂ ପୃଥିବୀରେ ଯିଏ ବି ମିଲିଟାରୀ ମ୍ୟାଟର ଉପରେ ଯେଉଁମାନଙ୍କର ସାମାନ୍ୟ ଟିକେ ଜ୍ଞାନ ଅଛି ବା ସେମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ପାକିସ୍ତାନ କୋଉ ଭଳି ପରିସ୍ଥିତିରେ ଭାରତ ସହିତ ଏଭଳି ଗୋଟେ ସମଝୋତା କରିବାକୁ ଆସିଲା ଏବଂ ତାଙ୍କ ଡିଜିଏମ୍ଓ କେମିତି He almost pleaded before America that you please do something. Of course, India didn't accept any kind of mediation, but କିନ୍ତୁ ନିଶ୍ଚିତ ଭାବରେ ସେମାନେ ପ୍ଲିଡ୍ କରିଥିବେ ଆମେରିକାକୁ ଯେ ବର୍ତ୍ତମାନ ଅନ୍ତତଃ ତୁମର ଯାହା କିଛି ଇଣ୍ଡିଆ ଉପରେ ଲିଭରେଜ ଅଛି, ତାକୁ ପ୍ରୟୋଗ କର ଏବଂ ଇଣ୍ଡିଆକୁ କୌଣସି ପ୍ରକାର ପ୍ରବର୍ତ୍ତାଅ ଯେ ଯୁଦ୍ଧ ବର୍ତ୍ତମାନ ବନ୍ଦ କରାଯାଉ। କାରଣ ୟାଠୁ ଅଧିକ ଆଉ ଯଦି ଯୁଦ୍ଧ ହେଇଥାନ୍ତା, ତାହେଲେ ପାକିସ୍ତାନର ତଦାନୀନ୍ତନ ଯେଉଁ ଅବସ୍ଥା ଏବଂ ବର୍ତ୍ତମାନ ବି ଯାହା ଚାଲିଛି, ସେଥିରେ ଯେ ସେମାନେ ଆଉ 3-4 ଦିନ ଯୁଦ୍ଧକୁ ସଷ୍ଟେନ୍ କରିପାରିଥାନ୍ତେ, ତାକୁ ନେଇକରି ମୋର ଘୋର ସନ୍ଦେହ। ଏପରିକି ପାକିସ୍ତାନର ସେ ସମୟରେ ମଧ୍ୟ ଆମେ ଭିନ୍ନ ଭିନ୍ନ ଇନପୁଟରୁ ପାଉଛୁ ଯେ ତାଙ୍କ ପାଖରେ ଯେଉଁ ଏଟିଏଫ୍, ଏୟାର ମାନେ ଆଭିଏସନ ଟର୍ବାଇନ୍ ଫ୍ୟୁଲ, ଯୋଉଟାକି ଜେଟ୍ ବିମାନରେ ଲାଗେ, ତାର କ୍ୱାଣ୍ଟିଟି ମଧ୍ୟ ଏତେ କମି ଯାଇଥିଲା ଯେ ତାଙ୍କର ହୁଏତ ଆନାଦର 3-4 ଦିନ ପାଇଁ ତାଙ୍କର F-16 କିମ୍ବା JF-17 ଉଡ଼ିବା ପାଇଁ ସଫିସିଏଣ୍ଟ କ୍ୱାଣ୍ଟିଟିର ଫ୍ୟୁଲ ନଥିଲା। ଯଦି ନଥାନ୍ତା ତାହେଲେ ମାନେ ଏବଂ ଆମର ଯୋଉ ଭଳିଆ ନେଭାଲ ବ୍ଲକେଡ୍ ସେ ସମୟରେ ଚାଲିଥିଲା, ସେ ସମୟରେ ସେମାନେ କୌଣସି ସେ ସମୟରେ ଏଟିଏଫ୍ ଆମଦାନୀ କରିବା ସ୍ଥିତିରେ ମଧ୍ୟ ନଥିଲେ। ତେଣୁ ପ୍ରାକ୍ଟିକାଲି ତାଙ୍କର air operation could have come to some kind of a grinding halt. ସମ୍ପୂର୍ଣ୍ଣ ଭାବରେ ତାଙ୍କର ଏୟାର ଅପରେସନ ଗୋଟେ ଷ୍ଟପ୍ ହେଇଯାଇଥାନ୍ତା ଏବଂ ସେଭଳି ଅବସ୍ଥା ହୁଏତ ତାଙ୍କ ପାଇଁ ଗୋଟେ ନିହାତି ଏମ୍ବାରେସିଂ ହେଇଥାନ୍ତା। ତେଣୁ ଯୋଉ ଯୋଉ ପାକିସ୍ତାନର କ୍ଷତି ହେଲା, ଯାହା ବି ବିଶ୍ୱ ଦରବାରକୁ ମିଛ କହୁଛନ୍ତି ବା ଯେତେ ବି କହନ୍ତୁ, କେବଳ ନିଜର ମୁହଁ ମାନେ ଆମର ଯୋଉ ଓଡ଼ିଆ ଭାଷାରେ ଟିପିକାଲି କୁହାଯାଏ ଯେ ଅଲାଜୁକ ମୁହଁରେ ଯଦି ବଥ ହେଲା, ତାହେଲେ ସେ କହେ ଯେ ଏଇଟା ଆକ୍ଚୁଆଲି ମୋ ବଥ କି ଏଇଟା ମୋ ମୁହଁକୁ ଛାଇ ତେଣୁ exactly ସେଇ ନ୍ୟାୟରେ
ଏୟାର ଚିଫ୍ ମଧ୍ୟ ସେ କଥା କହିଛନ୍ତି। ସେମାନେ ଯଦି କହୁଛନ୍ତି 15ଟି ବିମାନକୁ ଆମର ଖସେଇ ଦେଇଛନ୍ତି, ତାଙ୍କ ମନେ ମନେ ଖୁସି ହୁଅନ୍ତୁ, ସେଭଳି ମନ୍ତବ୍ୟ ମଧ୍ୟ ଦେଇଛନ୍ତି।
ଆଜ୍ଞା, ନିଶ୍ଚୟ। ପାକିସ୍ତାନ ହଉଛି, ଆପଣଙ୍କୁ ମୁଁ କହିଲି ପରା, ପାକିସ୍ତାନ ହଉଛି pathological liar and they are in a state of perpetual denial ever since they were independent. ତେଣୁ ତାର ପ୍ରତ୍ୟେକ ପରଠୁ ଯାହା ବି କ୍ଷତି ହେଇଥାଏ, ସେମାନେ ଅସ୍ୱୀକାର କରନ୍ତି। ତା ମାନେ ନୁହେଁ ଯେ ଭାରତର କିଛି କ୍ଷତି ହେଇନି। ଏଭଳି ଆପଣ ଚିଫ୍ ମଧ୍ୟ କହିନାହାନ୍ତି କିଛି। ଏବଂ ପରବର୍ତ୍ତୀ କାଳରେ ଭାରତର ମଧ୍ୟ ବ୍ୟାଟଲ ସିଚୁଏସନରେ ନିଶ୍ଚିତ ଭାବରେ ଆମର କିଛି କ୍ଷତି ହବ। ଆମର ଗୋଟେ ସେ ଭିତରେ ମୋ ପାଖରେ ନିଶ୍ଚୟ ହେଇଥିବ, ସେଇଟା ବଡ଼ କଥା ନୁହେଁ।
Collateral damage ତ ନିଶ୍ଚୟ ହୋଇଥାଏ।
କିନ୍ତୁ ପ୍ରଶ୍ନ ହେଉଛି ଯେ ଆମେ ଅବଜେକ୍ଟିଭ ହାସଲ କରିବା ପାଇଁ ପାକିସ୍ତାନ ଉପରେ କେତେ ବଡ଼ ଆଉ କେତେ ମାତ୍ରାରେ ଆମେମାନେ ତାର ଡ୍ୟାମେଜ ସୃଷ୍ଟି କଲୁ, ଯୋଉଟା କି ପାକିସ୍ତାନକୁ ପ୍ରକାରାନ୍ତରେ ବାଧ୍ୟ କଲା ଯେ ଅନ୍ତତଃ ଯୁଦ୍ଧ ବର୍ତ୍ତମାନ ଯୁଦ୍ଧବିରତି ଘୋଷଣା କରାଯାଉ ବୋଲି। ଏବଂ ସେଇଟା ହିଁ ଭାରତର ବଡ଼ ସଫଳତା। ସେମାନେ ମିଛ କହି ବା ପୃଥିବୀକୁ ବିଭ୍ରାନ୍ତ କରି ବା ତାଙ୍କର basically they want to placate their own citizens. କାରଣ ତା ନ କଲେ ତାଙ୍କର ଆର୍ମି ଚିଫଙ୍କର କିମ୍ବା ଶାହବାଜ ସରିଫଙ୍କର ନିଜର ଚୌକି ହେଉଛି ବିପଦରେ ପଡ଼ିଯିବ। ତେଣୁ ସେମାନେ ଲୋକଙ୍କୁ ମିଛ କହିବାକୁ ଏକରକମ ବାଧ୍ୟ। ଏବଂ ପାକିସ୍ତାନୀ ମାନଙ୍କର ଯୋଉଭଳି ମେଣ୍ଟାଲ ସ୍ଥିତି ଆଉ ଯୋଉମାନଙ୍କର ସେମାନଙ୍କର ଯୋଉ ଶିକ୍ଷାଗତ ଯୋଗ୍ୟତା, ସେଥିରେ ସେମାନଙ୍କୁ ଠକିବା ପାକିସ୍ତାନୀ ନେତାମାନଙ୍କ ପକ୍ଷରେ ବହୁତ ସମ୍ଭବ। ଏବଂ ଦୀର୍ଘ 70 ବର୍ଷ ଧରିକରି ତାଙ୍କର ନେତାମାନେ ଏଇ ପାକିସ୍ତାନର ଜନସାଧାରଣଙ୍କୁ ଏଇଭଳି ଭୁଆଁ ବୁଲେଇ ଭାରତ ସହିତ ଗୋଟେ ଶତ୍ରୁତାର ନାଟକ ସମ୍ପୂର୍ଣ୍ଣ ଭାବରେ ବା ନାରେଟିଭ ଲୋକମାନଙ୍କ ଭିତରେ ରଖିକିରି ସେମାନେ ବର୍ତ୍ତମାନ ତାଙ୍କର ଶାସନ ଚଳେଇଛନ୍ତି। ତେଣୁ ସେମାନେ ନିଶ୍ଚିତ ଭାବରେ ଯଥେଷ୍ଟ ମାତ୍ରାରେ
କିନ୍ତୁ ଆଉ ଗୋଟିଏ କଥା, ପୂର୍ବତନ ବାୟୁସେନା ଅଧିକାରୀ ତଥା ପ୍ରତିରକ୍ଷା ବିଶେଷଜ୍ଞ ହିସାବରେ ଆପଣଙ୍କ ସାମ୍ନାରେ ପ୍ରଶ୍ନଟି ରଖିବାକୁ ଚାହୁଁଛୁ। ଆମେ ଦେଖୁଛେ ଯେ ଭାରତର ଯେଉଁ ସଫଳତା ଏବଂ ପାକିସ୍ତାନର କ୍ଷୟକ୍ଷତି ସମ୍ପର୍କିତ ତଥ୍ୟ ଧୀରେ ଧୀରେ କାହିଁକି ପ୍ରକାଶ୍ୟକୁ ଆସୁଛି? ଯାହା ହେଇଥିବ ତ ସ୍ପଷ୍ଟ ଭାବରେ ଆସିପାରିବ।
ଆଜ୍ଞା, ଦେଖନ୍ତୁ, ଯୁଦ୍ଧରେ ଇମିଡିଏଟଲି ଏଇଟା ଗୋଟେ ପ୍ରେସ୍ ବ୍ରିଫିଂର ବିଷୟ ନୁହେଁ। ଆପଣ ଦେଖନ୍ତୁ, 65 ଦେଖନ୍ତୁ, 71 ଦେଖନ୍ତୁ, ବର୍ତ୍ତମାନ ବି ଅନଗୋଇଂ କନଫ୍ଲିକ୍ଟ ଚାଲିଛି। କୌଣସି ଜାଗାରେ ହେଲେ, ପୃଥିବୀର ଯେକୌଣସି ଥିଏଟର ଅଫ୍ ଅପରେସନରେ କେତେବେଳେ ହେଲେ ଏଇଟା ଗୋଟେ କ୍ରିକେଟ ମ୍ୟାଚ୍ ନୁହେଁ ଯେ ପୋଷ୍ଟ ମ୍ୟାଚ୍ରେ ଯେମିତି ଗୋଟେ ସମସ୍ତଙ୍କୁ ସାମ୍ବାଦିକମାନଙ୍କୁ ଡକେଇକିରି ସମ୍ମିଳନୀ କରିକି ସବୁ ଜିନିଷ କରାଯାଏ। ପ୍ରତ୍ୟେକ ଜିନିଷ ଆକ୍ଚୁଆଲି ଧୀରେ ଧୀରେ ହିଁ ଆସେ। ଇଭେନ୍ 71 ମସିହାର ଯୁଦ୍ଧ ଏବଂ 99 ମସିହାର ଯୁଦ୍ଧ କିମ୍ବା 1965 ମସିହାର, ଏବେ ବି କେତେକ ଜିନିଷ ଭିନ୍ନ ଭିନ୍ନ ଆର୍ମି ଅଫିସର ବା ଭିନ୍ନ ଭିନ୍ନ ଏକ୍ସ ଡିଫେନ୍ସ ଅଫିସର ମାନଙ୍କର ବହିରୁ ବା ତାଙ୍କର ଡିକ୍ଲାସିଫାଇ ହେଇଥିବା ଫାଇଲରୁ ଆମେ ଏବେ ବି ଜାଣୁଛୁ। ତେଣୁ ଏଇଟା
ଅର୍ଥାତ୍ ଭାରତ ପ୍ରମାଣ ସହିତ ସାମ୍ନାକୁ ଆଣୁଛି ତଥ୍ୟକୁ ଯେ କିଭଳି ଭାବରେ ପାକିସ୍ତାନର କ୍ଷତି ଘଟିଛି, ପାକିସ୍ତାନ କେତେ ତଳିତଳାନ୍ତ ହୋଇଛି, ଯେଉଁ ଯୁଦ୍ଧ ଯେଉଁଥିପାଇଁ ପାକିସ୍ତାନ ନିଜେ ହିଁ ଦାୟୀ, ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ପାକିସ୍ତାନ କରିଥିଲା, ପହଲଗାଁव ଆଟାକର ପ୍ରତିଶୋଧ ନେବା ପାଇଁ ଭାରତ ବାଧ୍ୟ ହୋଇଥିଲା।
କୌଣସି ସନ୍ଦେହ
ଅପରେସନ ସିନ୍ଦୁରରେ କିଭଳି କ୍ଷୟକ୍ଷତି ଘଟିଥିଲା, ତାର ଧୀରେ ଧୀରେ ମାନେ ଖୁଲାସା ସାମ୍ନାକୁ ଆସୁଛି, ଯାହା ମାନେ ନିଶ୍ଚୟ ସମସ୍ତଙ୍କୁ ଭାରତୀୟଙ୍କୁ ଗର୍ବିତ କରିବ। ପାକିସ୍ତାନକୁ ନିଶ୍ଚୟ ସେଠି ଯେଉଁଭଳି ମିଛ କଥା ସେ କହି ଚାଲିଛି, ତା ମୁହଁ ଉପରେ ବାରମ୍ବାର ଚାପୁଡ଼ା ମାଡ଼ ଭଳି ଲାଗୁଥିବ। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆଲୋଚନା ରହିଥିବାରୁ।